ଏମର୍ଜେନ୍ସି ମିଟିଂ ଥିଲା, କାହିଁକି ଆମର ଏପ୍ରିଲ 1 ପୂର୍ବରୁ ଆମେ ବଜେଟଟା ଫରୱାର୍ଡ଼ କରିବାର ଅଛି ଷ୍ଟେଟ୍କୁ। ତ ତା ପୂର୍ବରୁ ଆଜି ମେନଲି ବଜେଟ୍ ପାଇଁ ଏମର୍ଜେନ୍ସି ମିଟିଂ। ବଜେଟ୍ ପ୍ରପୋଜାଲ୍ସ ଆମେ ଟେଣ୍ଟେଟିଭ୍ ବଜେଟ୍ ପ୍ରପୋଜାଲ୍ସ ଡିସ୍କସ୍ କରିଥିଲୁ। 15 ଦିନର ଅବଜେକ୍ସନ୍ ପିରିୟଡ଼ ଅଛି। ତାପରେ ଆମେ ଆଉ ଗୋଟେ ମିଟିଂ କରିବୁ। ସେ ମିଟିଂରେ ଆମେ ମାର୍ଚ୍ଚ 27 ୟା 28 ଆମେ ଆଉ ଗୋଟେ ମିଟିଂ କରିବୁ। ସେ ମିଟିଂରେ ଆମେ ବଜେଟଟା ଫାଇନାଲାଇଜ୍ କରିକି ଆମେ ଷ୍ଟେଟ୍କୁ ବଜେଟ୍ ପଠାଇବୁ। ଏବେ ତ ଆମେ 17 କ୍ରୋର୍ସର ବଜେଟ୍, 17 କ୍ରୋର୍ ଭିତରେ ଆମେ 4 କ୍ରୋର୍ସ ଆମେ ସାନିଟେସନ୍ ପାଇଁ ରଖିଥିଲୁ ଆଉ ବାକି 13 କ୍ରୋର୍ସ ଆମେ ସବୁ ୱାର୍ଡ଼ ଭିତରେ ଆମେ ଇକ୍ୱାଲି ଡିଭାଇଡ଼ କରିକି କାଉନସିଲର୍ସକୁ ହିଁ ଆମେ ପଚାରିଥିଲୁ କେଉଁ କେଉଁ ତାଙ୍କର ପ୍ରପୋଜାଲ୍ସ ଦେଖିକି ସେଇ ହିସାବରେ ଆମେ ବଜେଟ୍ ପ୍ରିପେୟାର କରିଛୁ। ଆପଣ ଦେଖିଥିଲେ, ଏଇ ମାସ ଏସ୍ପେଶାଲି ଆମେ ବହୁତ ଷ୍ଟେପ୍ସ ନେଇଥିଲୁ ଷ୍ଟଲ୍ ରେଣ୍ଟ କଲେକ୍ସନ୍ ପାଇଁ ଅର୍ ହୋଲ୍ଡିଂ ଟ୍ୟାକ୍ସ, ଅର୍ ଆମେ ଏବେ ହୋର୍ଡ଼ିଂସ୍ ବିଷୟରେ ବି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଆମର LED ବି ଆମେ ଟେଣ୍ଡର କରିବାର ପ୍ଲାନ୍ ଅଛି ଅର୍ ପାର୍କିଂ ବିଷୟରେ ବି ଆମେ ଆଲୋଚନା କରିବୁ। ସୋ ଏସବୁ କରିକି ଆମେ own source of revenue improve କରିବାର ଅଛି ଆମର।